ଶୁଖିଲା ପଡ଼ିଛି ମହାନଦୀ, ଜୀବିକା ହରାଇଛନ୍ତି ୪୦୦ ମତ୍ସ୍ୟଜୀବୀ ପରିବାର। ମହାନଦୀ ଶୁଖିଯିବାରୁ କଟକ ଜିଲ୍ଲା ବାଙ୍କୀ ରଣପୁର ଗାଁର ୪୦୦ ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇଛନ୍ତି। ଦୀର୍ଘ ୨୫ ବର୍ଷ ହେଲାଣି କିଏ ବାହାର ରାଜ୍ୟକୁ ଦାଦନ ଖଟୁଛି ତ ଆଉ କିଏ ସ୍ଥାନୀୟ ଅଞ୍ଚଳରେ ଛୋଟମୋଟ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଛି। ଏ ଗାଁର ରମେଶ ଚନ୍ଦ୍ର ମଙ୍ଗୁଆଳ ଦୀର୍ଘ ୪୦ ବର୍ଷ ଧରି ମହାନଦୀରୁ ଡଙ୍ଗା ସାହାଯ୍ୟରେ ମାଛ ମାରି ପରିବାର ଚଳାଉଥିଲେ, କିନ୍ତୁ ଆଜି ତାଙ୍କର ସେହି ଡଙ୍ଗାକୁ ସେ ନିଜେ ହାତରେ ଭାଙ୍ଗୁଛନ୍ତି। କାରଣ ନଈ ପଠାରେ ବାଲି ଉପରେ ପଡ଼ି ପଡ଼ି ଡଙ୍ଗାଟି ତାଙ୍କର ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଜୀବିକା ହରାଇ ପରିବାର ପ୍ରତିପୋଷଣ ପାଇଁ ସେ ଆଜି ପର ପାଖରେ ମୂଲ୍ୟ ଲାଗୁଛନ୍ତି। କେବଳ ରମେଶ ନୁହନ୍ତି, ତାଙ୍କ ଭଳି ରଣପୁର ଗାଁର ୪୦୦ ମତ୍ସ୍ୟଜୀବୀ ବି ପରିବାର ଜୀବିକା ହରାଇଥିବା ବେଳେ ଏମାନଙ୍କ ପ୍ରତି ସରକାରଙ୍କର ନଜର ପଡ଼ିନାହିଁ। ତେବେ ଏମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବା ପାଇଁ ଦାବି ଉଠିଛି।
ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ଆଜି ଶୁଖିଲା ପଡ଼ିଛି। ଏଇ ମହାନଦୀରେ ଦିନେ ଶହ ଶହ ମତ୍ସ୍ୟଜୀବୀ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କ ପରିବାରକୁ ଅତି ନିରାଡ଼ମ୍ବର ସହିତ ଚଳାଇ ଆସୁଥିଲେ। କିନ୍ତୁ ମହାନଦୀ ଶୁଖିଲା ପଡ଼ିବାରୁ ଡଙ୍ଗା ଆଜି ବାଲିରେ ପଡ଼ୁଛି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣଙ୍କର? ଆଜି ଆମେ ଏଠି ସେ ଦେଖୁଛୁ ଡଙ୍ଗା ଆଜି ଭାଙ୍ଗୁଛନ୍ତି, କାହିଁକି ଡଙ୍ଗା ଭାଙ୍ଗିବାକୁ ପଡ଼ିଲା?
ନଦୀ ତ ବାଲିଚର ହେଲା, ଶୁଖିଲା ପଇଲା, ଛତିଶଗଡ଼ ଉପରେ ବନ୍ଧ ବାନ୍ଧିଦେଲା, ଶୁଖିଲାରେ ପଡ଼ିକି ଡଙ୍ଗା ଭାଙ୍ଗିଗଲା, ନଦୀରେ ଚାଲିଲାନି। ପାଣି ଥିଲେ ସିନା ଡଙ୍ଗା ଚାଲିଥାନ୍ତା କି କ'ଣ କରିଥାନ୍ତୁ। ଆଉ ଶୁଖିଲା ପଡ଼ିଲା ପରେ ହେଉଛି ଆମେ ଭାଙ୍ଗି ବାଧ୍ୟ ହେଇକି ନେଇକି ଯାଉଛୁ ଘରକୁ, ଆଉ କ'ଣ କରିବୁ?
ଆଚ୍ଛା, କାହିଁକି ଆପଣ ଏଥିରେ କେମିତି ପରିବାର ଚଳୁଥିଲେ?
ପରିବାର ଏଇଥିରେ, ଏଇ ନଦୀରୁ ଆମେ ଭରଣ ପୋଷଣ କରୁଥିଲୁ, ପିଲାମାନଙ୍କୁ ମଣିଷ କରୁଥିଲୁ, ନିଜେ ଉପକୃତ ହେଉଥିଲୁ, ଦୁଇ ମୁଠା ଖାଇବାକୁ ପାଉଥିଲୁ। ଟୋଟାଲ୍ ତ ବାଲି ଶୁଖିଗଲା, ନଦୀ ଶୁଖିଗଲା, ଆଉ ଉପରେ ବନ୍ଧ ବାନ୍ଧିଦେଲା ଯେତେବେଳେ ପାଣି ଆସିଲାନି, ଆଉ କରିବୁ କ'ଣ ଏବେ? ଆଉ ଆମର କିଛି ଜୀବନ ଜୀବିକା ସବୁ ଭାସିଗଲା ସଂସାରରୁ। ଆଉ କ'ଣ କରିବୁ, କୁଆଡ଼େ ଯିବୁ ତ କିଛି କରିବୁ? ସରକାର ଯଦି ଆମ ପାଇଁ କିଛି ଇଏ କରନ୍ତେ ଆମେ ଉପକୃତ ହୁଅନ୍ତୁ। ସରକାର ତା ବି କିଛି କରୁନାହାନ୍ତି।
କେତେ ବର୍ଷ ହେଲା ଏମିତି ଶୁଖିଲା ପଡ଼ିଛି ମହାନଦୀ?
ପ୍ରାୟ ୨୫ ବର୍ଷ ପରେ ହେଇଯିବ ଏମିତି ରହିଛି ଇଏ ହେଇକିନା। ଆଉ କ'ଣ କରିବୁ?
ଏବେ କେମିତି ଆପଣ ଜୀବିକା ନିର୍ବାହ କରୁଛନ୍ତି?
କ'ଣ କରିବୁ, ଯିବୁ କେଉଁଠି ହେଉଛି ଯାଇକି କେଉଁଠି ମୂଲ ଲାଗିବୁ ବାଧ୍ୟ ହେଇକି, ଆଉ କ'ଣ ନହେଲେ ଦାଦନ ଖଟିବାକୁ ଯିବୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି ଆମର?
ସରକାରଙ୍କ ପାଖେ କ'ଣ?
ସରକାରଙ୍କୁ ତ ବହୁତ ପ୍ରକାର ଇଏ କରାଯାଉଛି, ସେ ତ କିଛି ଆର ଷ୍ଟେପ୍ ନେଉନାହାନ୍ତି, ବୁଝୁନାହାନ୍ତି କିଛି। ଆଉ କରିବୁ କ'ଣ ଆମେ ଆଉ?
ତେବେ ନିହାତି ରୂପେ ଯାହା ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ, ଶୁଖିଲା ପଡ଼ିଛି ମହାନଦୀ, ସେପଟେ ବାଧ୍ୟ ହେଇକି ସେ ତାଙ୍କର ଡଙ୍ଗା ଭାଙ୍ଗୁଛନ୍ତି, ଜୀବିକା ଆଜି ହରାଇ ବସିଛନ୍ତି ମତ୍ସ୍ୟଜୀବୀ। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ମହାନଦୀ ଆପଣ ଶୁଖିଲା ଅବସ୍ଥାରେ ଦେଖୁଛନ୍ତି? ଦିନେ ମହାନଦୀ ଦୁଇ କୂଳ ଲଙ୍ଘୁଥିଲା, ଆଜି ପାଣିରେ ଦୁଇ କୂଳ ଲଙ୍ଘୁଥିଲା, ଆଜି କିନ୍ତୁ ଶୁଖିଲା ପଡ଼ିଛି।
ହ୍ୟାଲୋ, କହିବା କଥା ଆମର ଗୋଟେ କୋଶ୍ଚିନ୍ ହେଉଛି ଯେ ଏଇ ମହାନଦୀରୁ ଆମେ ଦୀର୍ଘ ବାପ ଜେଜେ ଉପରୁ ଆମେ ଚଳି ଯାଉଛୁ। ଆମେ ଶୁଖିଲା ହେଇଯିବାରୁ ଆମର କିଛି ଗୋଟେ ଅପକୃତ ହେଇପାରିଲୁନି। ଆମେ ଗୋଟେ ସରକାରକୁ ବାର ବାର ଜଣେଇଲୁ। ଆମର ସୋସାଇଟି ଅଛି ଗୋଟେ, ଆମେ ପ୍ରାୟ ୪୦୦ କୈବର୍ତ୍ତ ଆମେ ଧୀବର ଆମେ ଏଥିରେ ଚଳିବାକୁ ହେଉଥିଲୁ। ଅବିକା ଯେଉଁମାନଙ୍କର ଆମର ବୟସ ହେଇଗଲା, ଆମେ ଆଉ କେଉଁଠି ଯାଇକି ଖଟିପାରିବୁ? କେଉଁଠି ଖଟିବାର ଆମର ଆଉ ଯୋଗ୍ୟ ନାହିଁ ଆମର। ଆମେ କ'ଣ କରିବୁ? ଆମେ ବି ପୋଷେ ପାଣି ମାନେ ତୋଷ କରିବା ଆମେ ପାଇଲୁନି। ଆମେ ମାଛ ମାରିଲୁ, ଡଙ୍ଗା ପଟୁଆ ଭାଙ୍ଗି ଭୁଙ୍ଗି ରହିଲା, ଜାଲ କୁଠୁଆ ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଜାଲ ପଡ଼ି ସବୁ ଏମିତି ହେଇଛି ସବୁ। ଏ ସରକାର ଏତେ ବୁଦ୍ଧୁ, ଏ ସରକାର କିଛି ଆମ ପାଇଁ କରିପାରିଲାନି। ଆମ ଧୀବରମାନଙ୍କୁ ଅଧିକା ଆହୁରି ତଣ୍ଟି ଚିପିକି ପଇସା ବି ନେଇପାରୁଛନ୍ତି। ଆମେ ସୋସାଇଟିରେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଗଣୁଛୁ, ମାନେ ବର୍ଷକୁ ଆମେ ବନ୍ଧା ଛନ୍ଦା ପକି ସବୁ କିଛି କରିକି ଡଙ୍ଗା ପଟୁଆରେ ସବୁ ନଷ୍ଟ କରିକି ଦେଉଛୁ ଆମେ।
କାହିଁକି ମହାନଦୀ ଶୁଖିଲା ପଡ଼ିଲା?
ମହାନଦୀ ଛତିଶଗଡ଼ ସକାଶ ଛତିଶଗଡ଼ରେ ପାଣି ନ ଛାଡ଼ିବାରୁ, କିଛି ଗୋଟେ ବ୍ୟବସ୍ଥା ନ କରିବାରୁ ଆଜ୍ଞା ଆମେ ଆଜି ଏଇଭଳିଆ ଅବସ୍ଥା ହେଉଛି। ଧୀବରମାନେ ଆମମାନଙ୍କୁ କିଛି ଗୋଟେ ବ୍ୟବସ୍ଥା କିଛି କେଉଁ ବାଟେ କିଛି କରିପାରିଲେନି ଆମକୁ। ଆମେ କ'ଣ ଆଗେ କରିବୁ? ଆମେ କେତେ ଥର ଆମେ କହିବୁ ଯାଇକି, କହିବାରେ କିଛି ମୂଲ୍ୟ ପାଇଲୁନି ଆମେ।
ତେବେ ନିହାତି ରୂପେ ତାଙ୍କ ପାଇଁକି କୌଣସି ବ୍ୟବସ୍ଥା କରାଗଲେ ସରକାରଙ୍କ ତରଫରୁ ଏ ମତ୍ସ୍ୟଜୀବୀ ପରିବାର ଉପକୃତ ହୋଇପାରିବେ। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।